ବିଶିଷ୍ଟ ସଂଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ ଏବଂ ରାଜ୍ୟ ସମ୍ମାନର ସହିତ ସ୍ୱରୂପ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କଟକର ସତୀ ଚୌରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କର ସଂସ୍କାର କରାଯିବ ଏବଂ ସ୍ୱରୂପଙ୍କ ପାର୍ଥିବ ଶରୀରର ତାଙ୍କର ପରିଜନମାନଙ୍କୁ ଏବଂ ଇଏ ବର୍ତ୍ତମାନର ଚିତ୍ର ଗାର୍ଡ ଅଫ୍ ଅନର ଯେଉଁଟା ରହିଛି, ରାଜ୍ୟ ସମ୍ମାନର ସହିତ ତାଙ୍କୁ ବିଦାୟ ଦିଆଯାଉଛି।
ହଁ।
ଇଏ ଦେଖୁଥିଲେ ରାଜ୍ୟ ସମ୍ମାନ ଦିଆଯାଉଥିଲା, ଗାର୍ଡ ଅଫ୍ ଅନର ଦିଆଯାଉଥିଲା ପାର୍ଥିବ ଶରୀର ସ୍ୱରୂପ ନାୟକଙ୍କର ଏବଂ ଇଏ ଗୋଟେ ସମ୍ମାନ ଅନ୍ତ୍ୟେଷ୍ଟି ପୂର୍ବରୁ ବା ଶେଷ ସଂସ୍କାର ପୂର୍ବରୁ ଇଏ ଦିଆଯାଉଥିଲା ଗାର୍ଡ ଅଫ୍ ଅନର, ଆପଣ ଦେଖିପାରୁଥିଲେ। ଏବଂ ଅଧିକ ସୂଚନା ନେବା ଏ ବାବଦରେ ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରସାଦ ମହାନ୍ତି, ମୋ ସହଯୋଗୀ କଟକରୁ। ଜଗନ୍ନାଥ, ପ୍ରକୃତରେ ଆମେ ଦେଖୁଥିଲୁ ତାଙ୍କ ଘର ପ୍ରିୟ ପରିଜନ ତାଙ୍କୁ ତ ବିଦାୟ ଦେଇଛନ୍ତି ଘରୁ ଏବଂ ତାଙ୍କର ଜନ୍ମ ଯେଉଁ ସ୍ଥାନ ରହିଥିଲା ସେଠି କାଫିଲା ବଜାର ମଧ୍ୟ ଯିବାର ଥିଲା, ସେଠୁ ଯାଇକି ଯିବ ସତୀ ଚୌରା ପାଖକୁ ଯିବ। ବର୍ତ୍ତମାନ ଇଏ ଯେଉଁ ଗାର୍ଡ ଅଫ୍ ଅନର ଦିଆଗଲା, କୋଉଠି ଦିଆଗଲା ଏବଂ କ'ଣ ରହିଛି ୟା ପରର କାର୍ଯ୍ୟକ୍ରମ?
ଇତିଶ୍ରୀ, ଏଇ ଯେଉଁ ଦୃଶ୍ୟ ଦେଖୁଥିଲେ ଗାର୍ଡ ଅଫ୍ ଅନର ଅର୍ଥାତ୍ ରାଜ୍ୟ ସମ୍ମାନ ଯେଉଁ ଦିଆଯାଉଥିଲା, ଏହା ହେଉଛି କଟକ ସତୀଚଉରା ମହାଶ୍ମଶାନର, ଯେଉଁଠିକି ଆଜି ବିଦାୟ ଦେଇଛନ୍ତି ଜିଲ୍ଲା ପ୍ରଶାସନ, ଆଉ ଯେଉଁ ରହିଛନ୍ତି ପୋଲିସ ପ୍ରଶାସନ ସମସ୍ତେ ରହିଛନ୍ତି, ଆତ୍ମୀୟ ସ୍ୱଜନ, ଚଳଚ୍ଚିତ୍ର ଜଗତର ବିଭିନ୍ନ ହସ୍ତିମାନେ ରହିଛନ୍ତି, ଜିଲ୍ଲାପାଳ, ମେୟର ସମସ୍ତେ ରହିଛନ୍ତି। ସମସ୍ତେ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କ ବିଦାୟ ଦେଉଛନ୍ତି। ଆମ ସହିତ ଅଛନ୍ତି କଟକ ମେୟର ଅଛନ୍ତି। ସାର୍, କ'ଣ କହିବେ, ଆଜି ବିଦାୟ ଦିଆହେଉଛି, କେତେ ଆପଣ ମର୍ମାହତ ଅଛନ୍ତି?
ଆମେ ବହୁତ ମର୍ମାହତ। ଓଡ଼ିଶାର ଜଣେ ଗର୍ବ ଗୌରବ ବ୍ୟକ୍ତିତ୍ୱ କଟକର ଥିଲେ, ସେ ହେଉଛନ୍ତି ସ୍ୱରୂପ ନାୟକ। ବହୁ ଗୌରବାନ୍ୱିତ କରିଛନ୍ତି ଓଡ଼ିଶା ମାଟିକି, କଟକ ମାଟିକି। ତାଙ୍କ ବିୟୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଷ୍ଟେଟ୍ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଆମେ ସମସ୍ତେ, ମୁଁ ମେୟର ଭାବରେ, ଜିଲ୍ଲାପାଳ
କାଲି କହିଥିଲେ, ଅନୁରୋଧ
କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ରାତି 10ଟା ସୁଦ୍ଧା କନଫର୍ମେସନ୍ ଦେଇଥିଲେ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ, ଷ୍ଟେଟ୍ ଗାର୍ଡ଼ ଅଫ୍ ଅନର୍। ତାଙ୍କୁ ମର୍ଯ୍ୟାଦା ସହିତ, ରାଜ୍ୟ ସମ୍ମାନ ସହିତ ତାଙ୍କୁ ଆଜି ଶେଷକୃତ୍ୟ ପ୍ରଦାନ ସମ୍ପନ୍ନ ହେବ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ। ମୋ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ପୂର୍ବତନ ନ୍ୟାୟାଧୀଶ ବିମଳ ଦାସ ମଧ୍ୟ ଅଛନ୍ତି। ଏ ସମସ୍ତେ ଅଛନ୍ତି, ତାଙ୍କର ଘନିଷ୍ଠ ବନ୍ଧୁ ବିମଳ ଦାସ ଥିଲେ। ତେଣୁ ସମସ୍ତେ ଥିଲେ, ଅଛନ୍ତି ଏଠି। ଆମେ ଶେଷକୃତ୍ୟ ସମ୍ପନ୍ନ କରିବୁ।
ଆମେ ଯେମିତିକି ଅବିକା ତାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ତାଙ୍କର ଆତ୍ମୀୟ ସ୍ୱଜନ ପରିଜନମାନେ ବର୍ତ୍ତମାନ ତାକୁ କାନ୍ଧ ଦେଇ ବର୍ତ୍ତମାନ ଯେଉଁ ଜୁଇ ଉପରକୁ ନେଉଛନ୍ତି, କାରଣ ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବେ ସ୍ୱରୂପ। ଆଜି ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ତାଙ୍କୁ ବିଦାୟ ଦିଆଯାଉଛି। ଏହା ଗୋଟେ ଅତି ଦୁଃଖଦ କଥା ଆଉ ଘଟଣା ଯଦି କହିପାରିବା ସମଗ୍ର ସିନେପ୍ରେମୀ ଓଡ଼ିଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କାରଣ ସ୍ୱରୂପ ଖାଲି ସିନେ ଜଗତ ସହିତ ଜଡ଼ିତ ନଥିଲେ, ସେ ଥିଲେ ସେ ଜଣେ ଥିଲେ ଜଣେ ଭଲ ମଣିଷ, ସେ ଜଣେ ଥିଲେ ଗୀତିକାର, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଗୋଟେ ଭଲ। ଆମ ସହିତ ଅଛନ୍ତି ଟିଶୋରୀ। କ'ଣ କେତେ ମର୍ମାହତ ଅଛନ୍ତି ଆଜି?
ଆଜ୍ଞା,
କେତେ ମର୍ମାହତ ଆଜି?
ନାଇଁ, ଠିକ୍ ଅଛି, ପରେ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ମର୍ମାହତ ଅଛନ୍ତି।
ଜଗନ୍ନାଥ, ନିଶ୍ଚିତ ଭାବରେ ଏ ସମୟ ସେମିତି, ସ୍ଥିତି ସେମିତି ଏବଂ ଯେଉଁ ରହିଛି ଇଏ ଗୋଟେ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ରହିଯିବ। ଓଡ଼ିଶାର ସଙ୍ଗୀତ ଜଗତ ନେଇକି ଗୀତିକାର ଥିଲେ, ନିଜେ ସଙ୍ଗୀତଜ୍ଞ ଥିଲେ ଏବଂ ଗୋଟିଏ ଯଦି କୁହାଯାଇପାରିବ ନିଜେ ଗୀତ ଗାଉ ମଧ୍ୟ ଥିଲେ। ଅନେକ ଭର୍ସାଟିଲିଟି ଯଦି କୁହାଯାଇପାରିବ ସ୍ୱରୂପ ନାୟକଙ୍କ ପାଖରେ ଥିଲା ଏବଂ ଇଏ ସତୀଚୌରାର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚୁଥିଲେ ମୋ ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି।